କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ଏଇ ସମାଜର ନିନ୍ଦା ପାତକ ଧରି ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ। ଆଜି ମୋର ଶେଷ ପ୍ରଣାମ ଦେଇଛି ପ୍ରଭୁଙ୍କ ଚରଣରେ। ଏଇ ପଦ୍ମାବତୀ କରିବା ଯେ ଆତ୍ମହତ୍ୟା। ଏଇ ପଦ୍ମାବତୀ କରିବା ଯେ ଆତ୍ମହତ୍ୟା। ଓମ୍ ନମଃ ନାରାୟଣ। ଓମ୍ ନମଃ ନାରାୟଣ। ଓମ୍ ନମଃ ନାରାୟଣ।
ଆରେ ଆରେ, ତୁମେ କଣ କରୁଛ ରେ ମା? ଆତ୍ମହତ୍ୟା କରି ପାପ ଅର୍ଜନ କରୁଛ, ପାପ।
ଛାଡ଼ିଦିଅ ମତେ, ମୁଁ ମରିବାକୁ ଚାହେଁ ବାବୁ, ମରିବାକୁ ଚାହେଁ। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ଏଇ ସମାଜର ନିନ୍ଦା ପାତକ ଧରି ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ। ଆରେ କାହିଁକି ଆସି ତୁମେ ମତେ ଛୁଇଁଦେଲ? ଆରେ ତୁମର ପରିଚୟ କଣ? କାହିଁକି ତୁମେ ମତେ ବଞ୍ଚେଇ ରଖିଲ? ମୁଁ ମରିଯିବାକୁ ଚାହେଁ, ମରିଯିବାକୁ।
ମା, ମୁଁ ଜଣେ ଫକୀର ବାବାରେ ମା, ମୁଁ ଜଣେ ଫକୀର ବାବା। ତୁମେ ମୋତେ ଘୃଣା କରିପାର, ହେଲେ ମୁଁ ଜଣେ ତୁମ ପରି ମଣିଷ। ତୁମେ ମୋ ଆଖି ଆଗରେ ଆତ୍ମହତ୍ୟା କରିବ, ମୋତେ ପାତକ ଲାଗିବନି। କାରଣ ମଣିଷ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ଭଗବାନ।
ନାଇଁ ଫକୀର ବାବା, ତମେ ସେ ଭଗବାନ ନାମକୁ କେବେ ବି ଧରନି। ମୋ ପାଇଁ ସବୁ ଦେବାଦେବୀ ପଥର ପାଲଟି ଯାଇଛନ୍ତି। କେହି ମୋ ପାଖରେ ନାହାନ୍ତି ବାବୁ, କେହି ମୋ ପାଖରେ ନାହାନ୍ତି। ମୋ ପାଇଁ ସମସ୍ତେ ପଥର ହେଇଗଲେ ବାବୁ। କେହି ମୋ ଡାକକୁ ଶୁଣିଲେନି ବାବା, କେହି ମୋ ଡାକକୁ ଶୁଣିଲେନି।
ନାଇଁ ରେ ମା, ତୁମେ ମିଥ୍ୟା କହୁଛ। ସେ ପରାଦିନେ ଗଜ ମୃଗୁଣୀ ଦପଦର ଡାକ ଶୁଣିଥିଲେ, ତୁମର ଡାକ ଠିକ ଶୁଣିଛନ୍ତି ରେ ମା, ତୁମର ଡାକ ଠିକ ଶୁଣିଛନ୍ତି।
କଣ କହିଲେ ତୁମେ? ମୋ ଡାକ ଶୁଣିଛନ୍ତି? ଏ କଥା ତମେ କହୁଛ? ସତରେ କଣ ଏ କଥା ସତ୍ୟ ବାବା? ସତରେ କଣ ମୋ ଡାକ ଶୁଣିଛନ୍ତି?
ମା, ଏ ଫକୀର ବାବା, ଏ ଫକୀର ବାବା କେବେ ମିଥ୍ୟା କହିନାହିଁ ରେ ମା, କେବେ ମିଥ୍ୟା କହିନାହିଁ। ମାତ୍ର ତୁମର ମନ୍ଦ କର୍ମ ପାଇଁ, ତୁମର ମନ୍ଦ କର୍ମ ପାଇଁ ଫଳଟା ପ୍ରାପ୍ତି ହୋଇପାରୁନାହିଁ କି କିଛି ଜାଣି ମଧ୍ୟ ପାରୁନାହିଁ। ହଁ ରେ ମା, ଫଳଟା ପ୍ରାପ୍ତି ହୋଇପାରୁନାହିଁ କି କିଛି ଜାଣି ମଧ୍ୟ ପାରୁନାହିଁ।
ହେଲେ କଣ ମନ୍ଦ କର୍ମ? କେଉଁ ମନ୍ଦ କର୍ମ ପାଇଁ ଫଳଟା ମତେ ପ୍ରାପ୍ତି ହେଇପାରୁନି? କେଉଁ କର୍ମ ପାଇଁ କାମ ମୋର ସଫଳ ହେଇପାରୁନି?
ମା, ଯାହାକୁ ତୁମେ ଘୃଣା କରୁଛ, ମଣିଷ ହୋଇ ମଣିଷକୁ ଘୃଣା କରିବା, ଅହଙ୍କାରକୁ ଜାବୁଡ଼ି ଧରି ନିଜକୁ ବଡ଼ ଭାବିବା, ଏହାଠାରୁ ମନ୍ଦ ଘୃଣା କିଛି ନାହିଁ ରେ ମା। କାରଣ ସମସ୍ତେ ପରା ଭଗବାନଙ୍କର। ତୁମେ ଭଗବାନଙ୍କ ଜନକୁ ଘୃଣା କରି ଫଳ ଆଶା କଲେ ତାହା କେବେ ନହିବା ସମ୍ଭବ ରେ ମା। ତାହା କେବେ ନହିବା ସମ୍ଭବ।
ତେବେ ମୋତେ କଣ କରିବାକୁ ପଡ଼ିବ?
ମା, ଯାହାକୁ ତୁମେ ଘୃଣା କରୁଛ ତାକୁ ଥରେ ଭଲ ପାଅ। ରାମକୁ ଛାଡ଼ି ରହିମୀକୁ ଆରାଧନା କର। ଦେଖିବ, ଦେଖିବ, ତୁମ କୂଳରେ ନିଶ୍ଚୟ ସନ୍ତାନ ହୋଇବ ପ୍ରାପ୍ତ। ହଁ ରେ ମା, ନିଶ୍ଚୟ ସନ୍ତାନ ହୋଇବ ପ୍ରାପ୍ତ।
କଣ କହିଲେ ବାବା? ମୁଁ ମୋ ରାମକୁ ଛାଡ଼ି ରହିମକୁ କଲେ ପୂଜା ଆରାଧନା, ମୋ କୋଳରେ ହୋଇବ ପୁତ୍ର ସନ୍ତାନ, ଏକଥା କଣ ସତ୍ୟ ବାପା?
ହେଲେ ମା, ମୋର ଗୋଟିଏ କଥା ମାନିବୁ ମା? ମୋର ଗୋଟିଏ କଥା ମାନିବୁ?
ଯାହା କହିବେ, ଆଜି ମତେ ତୁମେ ଯାହା କହିବ ମୁଁ ସବୁ ମାନିବି। କିନ୍ତୁ ସତ କହୁଛି ବାପା, ଯେମିତି ମୁଁ ମା ଡାକ ଶୁଣିବି, ଯେମିତି ମୋ କୋଳରେ ହୋଇବ ପୁତ୍ର ସନ୍ତାନ।
ମାନ ମଗିରା କରମ କର ମା, ମାନ ମଗିରା କରମ କର, ଧରମ ଧରି ଧରା, ନିଶ୍ଚୟ ହେବ ସନ୍ତାନ ତୋର, ରହିବ ପରମ୍ପରା ନଉଆଟିଆ। ସତ୍ୟ କରି ମାନିବୁ, ମାନସିକ ରଖିବୁ, ପୁତ୍ର ଜନମ ହୋଇଲେ ଶିରିଣୀ ତାକୁ ଦେବୁ। ସତ୍ୟ କରି ମାନିବୁ, ମାନସିକ ରଖିବୁ, ପୁତ୍ର ଜନମ ହୋଇଲେ ଶିରିଣୀ ତାକୁ ଦେବୁ। ରଖିତ ମନ ସରିବ ଦିନ, ରଖିତ ମନ ସରିବ ଦିନ, ଆସୁଛି ଶୁଭ ଦିନ।
ଦିନ ଦେବି ମୁଁ ପ୍ରସାଦ ଶିରେ। ଓ ବାବା, ଯଦି ଶୁଣିବେ ପଦ୍ମାବତୀ ମା ଡାକ, ଏକବିଂଶ ଦିବସ ଦିନ ଦେବି ପ୍ରସାଦ ଶିରେ।
ଯଦି ତୁମ କୋଳରେ ହୁଏ ସନ୍ତାନ, ତେବେ ତାହାର ନାମ କଣ ଦେବ ଜାଣିଛ ମା?
କଣ ଦେବି କୁହ, କଣ ଦେବି?
ମା, ତାହାର ନାମ ସତ୍ୟରାମ ଦେବରେ ମା, ତାହାର ନାମ ସତ୍ୟରାମ ଦେବ।
ତୁମ କଥା ମାନି ଯଦି ସତରେ ଯଦି ହୋଇବ ମୋ କୋଳେ ପୁତ୍ର ସନ୍ତାନ, ତେବେ ମୋ ପୁତ୍ର ନାମ ରଖିବି ସତ୍ୟରାମ।
ହେଲେ ମା, ସଦା ସର୍ବଦା ଗୋଟିଏ କଥା ମନେ ରଖିଥିବ ରେ ମା, ଏ ସମାଜରେ ମଣିଷ ଜାତିଟା ଏକ ରେ ମା, ଏ ମଣିଷ ଜାତିଟା ଏ।
ଶୁଣିଯାଅ ବାବା, ଆଉ ମତେ କଥା ମୋଠୁ ଶୁଣି ଦେଇଯାଅ। କଣ କରିବି, କଣ କରିବି ପଦ୍ମାବତୀ? ନ ଜାଣି ନ ଶୁଣି ସେଦିନ ମନ୍ଦିର ଦ୍ୱାରେ କରିଦେବି ମୁଁ ତାକୁ ଧିକ୍କାର। ବାବା, ସେଦିନ ପାଇଁ ମତେ ତମେ କ୍ଷମା କରିଦିଅ ବାବା, ସେଦିନ ପାଇଁ ମତେ ତମେ କ୍ଷମା କରିଦିଅ। କଣ କହିଗଲେ, କଣ କହିଗଲେ ବାପା? ଯଦି ରାମକୁ ଛାଡ଼ି ମୁଁ ବୀର ବାବାକୁ କରିବି ପୂଜା ଆରାଧନା, ତେବେ ଯାଇ ମୋ କୋଳରେ ହୋଇବ ପୁତ୍ର ସନ୍ତାନ। ହଁ ବାପା, ତୁମ କଥା ମାନି ଆଜି ଏଠାରୁ ରାମକୁ ଛାଡ଼ି କରିବି ବୀର ବାବାଙ୍କର ପୂଜା ଆରାଧନା। ସତ୍ୟ ସତ୍ୟ ଦେବର ସତ୍ୟ କରି କହୁଛି ବାପା, ଯଦି ମୋ କୋଳରେ ହୋଇବ ପୁତ୍ର ସନ୍ତାନ, ତେବେ ଏକବିଂଶ ଦିବସ ଦିନ ଦେବି ପ୍ରସାଦ ଶିରେ।
এই জীবন ଛକି ଚୂର ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ଲାଗି ତ ରହିଛି। ଜୀବନ ଛକି ଚୂର ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ଲାଗି ତ ରହିଛି। ଆଜି ଯିଏ ଛାତିର ହୃଦୟ, ଆଜି ହେଲା ସିଏ ଛାତି ତ।